ମାନେ ଠିକ୍ଠାକ୍ ବାହାରୁଛି କି ନାହିଁ, ପିଠା ଫୁଲୁଛି କି ନାହିଁ। ଆଉ ଯଦି ନ ଫୁଲିଲା ତ କେହି ଆପଣମାନେ ହସିବେନି, ହେଲା? ହସିବେନି କି କେହି ଖରାପ ଖରାପ କଥା କିଛି କହିବେନି। ମୁଁ ଗୋଟେ କରୁଛି ଆଉ ଖୁସିରେ ଆଉ।
କ'ଣ ଆଜି ଖାନା ବସେଇଛ ଗୋଟେ ନୂଆ ଡବା?
ଡବା କ'ଣ?
ଆଉ
ଏଇଟା ବା ଇଟଲି ଛାଞ୍ଚଟା।
ଆଚ୍ଛା, ବହୁତ ଦିନ ହବ ଦେଖିନଥିଲି ତ, ନୂଆ ନୂଆ ଡବା ଦେଖିଲା।
ମୋର ଗୋଟେ ଫଟୋ ଉଠେଇକି ଆମ ସ୍ୱାମୀ ପାଖକୁ ଛାଡ଼ି।
ତମର ଗୋଟେ ଫଟୋ ଉଠେଇ ତମ ସ୍ୱାମୀ ପାଖକୁ ଛାଡ଼ିବି? ଆଉ ପଛକୁ
ବାହାରିବି ବୋଲି କହୁଛି।
ହଁ, ପଛକୁ।
गली गली में ठेले, केले ले लो केले, पैसे है ना ठेले, कैसे ले लूं केले।
ଗୁଡ୍, କହିଦେଲୁ। ଆଉ ତୋ I card କୁଆଡ଼େ ଗଲା କି? ହଁ। କ'ଣ?
ପିଲାମାନେ I card ଚିରିଦେଲେ।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ମୋତେ ନା କାଲି ରାତିଠୁ ଥଣ୍ଡା ହେଇଯାଇଛି ପ୍ରବଳ। ମୁଁ ଆଉ କଥା କହିପାରୁନି, ମାନେ ମୋ ନାକ ଫାକ ସବୁ ଚୋକ୍ ହେଇଯାଉଛି। ଥଣ୍ଡା ତ ଏମିତି ସବୁବେଳେ ମୋତେ ରହିଥାଏ, ବଟ୍ କାଲି ରାତିଠୁ ଟିକେ ବହୁତ ଜୋର ଥଣ୍ଡା ହେଇଯାଇଛି। ମୋ ତଣ୍ଟି ଫଣ୍ଟି ସବୁ ବଥା ହେଇଯାଇଛି। ଆଉ ମୁଁ ଏବେ ଗାଧେଇକି ଆଇଲି, ମୋ ଆଖି ଗୁଡ଼ା ଟିକେ ବେଶୀ ବେଶୀ ଖରାପ ଦେଖାଯାଉଛି, ମାନେ ପାଣି ପଇଲା ଭଳିଆ ଦେଖାଯାଉଛି। ତ ଗାଧେଇକି ଆସିଲି, ଆଉ ଯାଉଛି ଏବେ କାମ ଆରମ୍ଭ କରିବି। ଗାଧେଇକି ଆସିକି କ୍ଷୀର ବସେଇ ଦେଇକି ଯାଇଥିଲି। ଏପଟେ ଗୋଟେ କ୍ଷୀର ଖୋଲିକି ବସେଇଥିଲି, ଏପଟେ ଚା ପାଇଁ ବସେଇଥିଲି। ତ ୟା ପୂର୍ବରୁ ଯେଉଁ ଆପଣମାନଙ୍କୁ 10-15 ସେକେଣ୍ଡର ଦେଖେଇଲି ନା, ଯେଉଁ ନଡ଼ିଆ ପୁର ଆଉ ଯେଉଁ ଆଣ ଗୋଳେଇବାର ସୁଜି ପକେଇକି, ତ ସେଇଟା ହେଉଛି ମାଆକୁ ପଚାରିକି ସୁଜି ପକେଇଲି ମୁଁ। ମାନେ ମାଆ କହିଲା କି ରାତିରୁ ପକେଇଦେ, ନହେଲେ ସକାଳୁ ପକେଇକି କଲେ ସେଇଟା ହେବନି, ଫୁଲିବନି, ଟାଣ ହେଇଯିବ ଇଟଲି ପିଠାଟା। ତ ସେଥିପାଇଁ ରାତିରୁ ମୁଁ ପକେଇ ଦେଇଥିଲି। ଆଉ ରାତିରୁ ପକେଇ ଦେଇଥିଲି। ଏବେ ଏଇ ଯେଉଁ ଆସିଲି କ୍ଷୀର ବସେଇବା ପାଇଁ, ତ ସେଥିରେ ଟିକେ ସୋଡ଼ା, ଖାଇବା ସୋଡ଼ା ଆଉ ଲୁଣ ପକେଇ ଦେଇଥିଲି। ରାତିରୁ ଲୁଣ ଖାଇବା ସୋଡ଼ା ପକେଇ ଦେଇଥିଲି, କାହିଁକିନା ସେଟା ସ୍ମେଲ୍ ହେଇଯିବ ବୋଲି। ଆଉ ଖାଲି ସୁଜି ଆଉ ଯେଉଁ ଆଣଟା ବଟା ହେଇଥିଲା ଅରୁଆ ଚାଉଳ ବିରି ଚକୁଳି ପିଠା ପାଇଁ, ସେଇ ଆଣଟା ହିଁ ମିଶେଇକି ରଖିଥିଲି। ତ ବଢ଼ିଆ ସେ ଫୁଲି ଯାଇଛି, ପୁରା ବଢ଼ିଆ ସେ ଫୁଲି ଯାଇଛି। ଏକ ମୁଁ ରାତି 10ଟା ବେଳେ ପକେଇଲି, ବହୁତ ଲେଟ୍ ହେଇଗଲା। ସନ୍ଧ୍ୟାବେଳେ ପକେଇଥିଲେ ହେଇଥାନ୍ତା। ମାନେ ମୁଁ କହିଲି ଏଇଟା ଶୋଇବା ପାଇଁ ହଇରାଣ ହେଇଛି, କାହିଁକିନା ୟାକୁ ବାହାରେ ରଖିଲି। ଯେହେତୁ ରାତି 10ଟା ବେଳେ ପକେଇଲି, ତ ମୋତେ ବାହାରେ ରଖିବାକୁ ପଡ଼ିଲା ୟାକୁ ରାତି 2ଟା 3ଟା ପର୍ଯ୍ୟନ୍ତ। ଚାହିଁକି ଥିଲି ସେମିତି, ମୋବାଇଲ ଧରି ଭିଡ଼ିଓ ଏଡ଼ିଟ୍ କରୁଥିଲି। 2ଟା 3ଟା, 2-3 ଘଣ୍ଟା, 3-4 ଘଣ୍ଟା ବାହାରେ ରହିଲା ପରେ ତାପରେ 2:30 3ଟା ବେଳକୁ ଆସିକି ମୁଁ ତାକୁ ଫ୍ରିଜ୍ରେ ରଖିଲି। ପୁଣି ଏବେ ଗାଧେଇକି ଆସିକି ସକାଳୁ ତାକୁ ବାହାର କରିଛି ଫ୍ରିଜ୍ରୁ। ବାହାର କରିକି ଲୁଣ ଆଉ ସୋଡ଼ା ଗୋଳେଇକି ରଖିଛି। ତ ତାପରେ ମୁଁ ଭାବୁଛି ଆଜି ଇଟଲି ପିଠା କରିବି, କିଛି ପ୍ଲେନ୍ କରିବି, କାଳେ ମାଧବ ଖାଇବ ନ ଖାଇବ ନଡ଼ିଆ ପକେଇକି କଲେ। ମୁଁ ଭାବୁଛି ତା ଉପରେ ନଡ଼ିଆ ଦେଇ କରିବି। ତ ଦେଖିବା ଇଟଲି ଫୁଲୁଛି କି ନାହିଁ, କ'ଣ ହେଉଛି ଦେଖିବା। ଯଦି ନ ହେବ ନ ହେବ। ନାଇଁ, ମୁଁ ଆଗରୁ କରିଛି, କିନ୍ତୁ ଇଟଲି ଭଲ ହୁଏ ମୋର, ମୁଁ କରେ ଭଲ ହୁଏ। ମୋର ବହୁତ ଦିନ ହେଲା କରିନି, ତ ଆଜି କ'ଣ ହେବ ମୁଁ ଜାଣିନି, ଦେଖିବା କ'ଣ ହେଉଛି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୁଁ ବେଶୀ କଥା କହିପାରୁନି। ହଉ, ମୁଁ ଟିକେ ଅଦା ଛେଚିକି ପକେଇଦିଏ, ତାପରେ ଝିଅକୁ ଯାଇକି ଉଠେଇବି, ତାକୁ ରେଡ଼ି କରିବି ସ୍କୁଲ ଯିବା ପାଇଁ। ତାପରେ ଇଟଲି କଲାବେଳେ ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ହଁ, ପାରାକୁ ଖାଇବାକୁ ଦେଇନି। ଇଟଲି କଲାବେଳେ ଦେଖେଇବି କ'ଣ, ଓନ୍ଲି ତ ଜାଣିଛନ୍ତି ଆପଣମାନେ। କବାଟଟା ଖୋଲିଦେ। କେହି ଉଠି ନାହାନ୍ତି, ବାପ ଝିଅ ଦୁଇ ଜଣ ଯାକ କେହି ଉଠି ନାହାନ୍ତି। ତ ସବୁବେଳେ ଉଠିଲେ ସେ ଆଗେ ଉଠିଲେ ଦେଇଦିଅନ୍ତି ପାରାକୁ ଖାଇବା ପାଇଁ। ତ ଉଠି ନାହାନ୍ତି, ମୁଁ ଦେଇଦେଉଛି। ଆଉ ପାରା ହେଇନା ସବୁ ପଳେଇ ଆସିବେ ଖାଇବା ପାଇଁ।
ଏଇଟା ତାଟିଆରେ ପାଣି ବି ଥୁଆ ହେଇଛି। ସବୁ ଉଡ଼ି ଆସିବେ କେଉଁଠି କରିଥିବେ, ମୁଁ ଦେଖେଇବି ଆସିଲେ। ହଉ, ମୁଁ ଅଦା ଛେଚିକି ପକେଇଦିଏ। ଆସିଗଲା ଗୋଟେ। ତ ଏଇଟା ନେଇକି ଆସିଲି ଝିଅର ଚକୋଲେଟ୍ ବ୍ରେଡ଼୍ କରିବା ପାଇଁ। ଏଇଟା ମିଲ୍କ ବାରଟା, ଏଇଟା ବ୍ରେଡ଼୍। ଚା ବି ରେଡ଼ି ହେଇଗଲାଣି, ଏପଟେ କ୍ଷୀର ବି ଫୁଟିଗଲାଣି। ତ ମୁଁ ଯାଉଛି ଏବେ କ'ଣ କରିବି, ଝିଅ ଉଠିନି, 7:15 ହେଇଛି ଏବେ, ଝିଅ ଉଠିନି। ଯେଉଁ ଇଟଲି ଛାଞ୍ଚରେ ଏଇଗୁଡ଼ାକ ତେଲ ଲଗେଇ ଦେଉଛି। ତେଲ ଲଗେଇଲେ ଇଟଲି ଗୁଡ଼ାକ ତାପରେ ମାନେ ଉଠିବା ପାଇଁ ଟିକେ ସହଜ ହୁଏ, ମା କହେ ମାନେ ଲାଗେନି ଏତେ। ଏଠି ତେଲ ଲଗେଇଦିଏ। ତେଲ ଲଗା ହେଇଗଲା। ଏବେ ହାତ ଧୋଇକି ପିଠାଟା ଥୋଇଦିଏ। ନଡ଼ିଆ ପୁରଟା ଆଣିନି ବାହାର କରି। ଗୋଟେ ଥର ନଡ଼ିଆ ପୁରରେ କରିବି, ଗୋଟେ ଥର ଖାଲି କରିବି। କାହିଁକିନା ନଡ଼ିଆ ପୁର ମାଧ ଖାଇବନି ବୋଧେ, ତାର ଦୁନିଆ ପ୍ରୋବ୍ଲେମ୍, ଏଟା ଖାଇବନି, ସେଟା ଖାଇବନି। ଏଇଟା କାଲି ରାତିରେ କରିଦେଇଥିଲି, କଲାବେଳେ ଆଉ ମୁଁ ଦେଖେଇନି, ମାନେ ଭିଡ଼ିଓ ବହୁତ ବଡ଼ ହେଇଯିବ। ନଡ଼ିଆ ପୁର ତ ଆପଣମାନେ ଜାଣିଛନ୍ତି ସମସ୍ତେ। ପିଠା ରଖିବା ପୂର୍ବରୁ ଏଇଥିରେ ପାଣି ଟିକେ ନେଇ ଗରମ କରିଦେବି। ଏଇଟା ବେଶୀ ଫୁଲ୍ କରିନି ମୁଁ, ବେଶୀ ଫୁଲ୍ କଲେ ଏଇଟା ଯେଉଁ ମାନେ ଉପରକୁ ବାହାରି ପଡ଼େ ନା, ସବୁ ଲାଗିଯାଏ ସବୁଆଡ଼େ, ତ ସେଥିପାଇଁ ବେଶୀ ଫୁଲ୍ କରୁନି, ଟିକେ କମ୍ କରିକି ଦେଉଛି। ଆଉ ତାପରେ ପୁଣି ନଡ଼ିଆ ପୁର ଥୁଆଯିବ। ଏବେ ଦେଖିବା ହେଉଛି କି ନାହିଁ, ମାନେ ଠିକ୍ଠାକ୍ ବାହାରୁଛି କି ନାହିଁ, ପିଠା ଫୁଲୁଛି କି ନାହିଁ। ଆଉ ଯଦି ନ ଫୁଲିଲା ତ କେହି ଆପଣମାନେ ହସିବେନି, ହେଲା, ହସିବେନି କି କେହି ଖରାପ ଖରାପ କଥା କିଛି କହିବେନି। ମୁଁ ଗୋଟେ କରୁଛି ଆଉ ଖୁସିରେ, ଆଉ ନବ ଯଦି ନାହିଁ ଆଉ କ'ଣ କରିବି। କିନ୍ତୁ ମୁଁ ଆଗରୁ କରିଛି, ମାନେ 3-4 ଥର, ବହୁତ ଥର କରିଛି, 3-4 ଥର। ଗୋଟେ ପ୍ଲେନ୍, ଗୋଟେ ପୁର ଦିଆ, ଗୋଟେ ପ୍ଲେନ୍, ଏମିତି ଥୋଇଦେବି। ପାଣିଟା ଫୁଟି ଯାଇଛି, ଗରମ ହେଇଯାଇଛି, ତ ଏବେ ୟାକୁ ଢାଙ୍କିଦେବା। ବାସ୍, 15-20 ମିନିଟ୍ ଯାଏ ତାକୁ ଛାଡ଼ିଦେବି, ଦେଖିବା ହଉ ତାପରେ କ'ଣ ବାହାରୁଛି ତା ଭିତରୁ। ହେଇଗଲା। ତ ପାରା ବି ସବୁ ସଫା କରିଦେଇକି ପଳେଇଲେଣି। ଝରକାଟା ଖୋଲିଦେଇ, ପ୍ରବଳ ଗରମ ହେଉଛି, ସେ ପାରାଙ୍କ ପାଇଁ ମୁଁ ବନ୍ଦ କରିଥିଲି। ଆଉ ମୁଁ ଏବେ ଯାଏ ଝିଅ କାମ କରିବି। ଝିଅ ଉଠିବା ଆଗରୁ ମୋର ଏତେ କାମ ସରିଗଲା 7:30 ଭିତରେ। ତ ଯାଉଛି ତାକୁ ଉଠେଇ ଦିଏ ଏବେ। କ୍ଷୀରଟା ବନ୍ଦ କରିଦେଇକି ଯାଏ। ଏପଟେ ଆମର ଚା ବସିବ, ଆଉ ଥରେ ଗରମ ହେବ। କ୍ଷୀରଟା ଗରମ ହେଇଗଲାଣି। ଚାଟା ଏଠି ଥାଉ। ଆରେ ଉଠିବୁନି କିରେ? ହଁ, ଚାହିଁକି ପଡ଼ିଛୁ? ହଁ, ତମେ ପଡ଼ିଛ ଯାଇକି? ହଁ, ଘୋଡ଼େଇ ପଡ଼ିଛ କ'ଣ? ସ୍କୁଲ ଯିବୁନି କି?
ସ୍କୁଲ ଅଛି ଆଜି?
ମାନେ?
ଏ ଉଠ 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 ଉଠ, ସ୍କୁଲ କି ଜିନ୍ଦାବାଦ, ଉଠ।
ମନ ନାହିଁ। ପାଣି ବୋତଲ। ଗୁଡ୍ ମର୍ଣ୍ଣିଂ ମାମା।
ଆସ। ଗୁଡ୍ ମର୍ଣ୍ଣିଂ। ଆସ ଆସ ଶୀଘ୍ର ଜଲ୍ଦି ବ୍ରସ୍ କର। ତା ପାଣି ବୋଟଲ ପୁରେଇ ଦେଲି। ଏବେ ତାର ସ୍ୟାଣ୍ଡୱିଚଟା ବି ବନେଇଦିଏ। ବନେଇଦେଲେ ମୋ କାମ ସରିଯିବ। ସେ ବ୍ରସ୍ କରିକି ଆସିବା ଭିତରେ, ଚ୍ୟବନପ୍ରାଶ ଖାଇବା ଭିତରେ ମୁଁ ସ୍ୟାଣ୍ଡୱିଚଟା ବନେଇଦେବି। ସ୍ୟାଣ୍ଡୱିଚ କହୁଛି, ଚକୋଲେଟ୍ ବ୍ରେଡ଼୍। ଗୋଟେ ଫଏଲ୍ ସେଠି କାଢ଼ିଦେବେ, ଟିଫିନ୍ ଥଣ୍ଡା ହେଇଯିବ। ତାପରେ ଖୋଲ, ଭାଙ୍ଗିଯିବନି। ଆଉ ଗୋଟେ ପେପର ଦେବୁ ନା ଖୋଲି ପାରିବନି ନା? ହୁଁ। ମୋ ଝିଅର ଛତୁଆ ଗୋଳଉଛି ଏବେ। ଦେଖିଦେବା ପିଠାଟା କେତେ ବାଟ ଗଲାଣି। ଏ ହେଇଛି ଗୋଟେ କ'ଣ ହେଇଗଲାଣି ପିଠା, ହେଇଗଲାଣି, ହେଇଗଲାଣି ପିଠା। ବନ୍ଦ କରିଦେବା।
କ'ଣ ଆଜି ଖାନା ବସେଇଛ ଗୋଟେ ନୂଆ ଡବା?
ଡବା କଣ?
ଆଉ
ଏଇଟା ବା ଇଟଲି ଛାଞ୍ଚଟା।
ଆଚ୍ଛା, ବହୁତ ଦିନ ହବ ଦେଖିନଥିଲି ତ, ନୂଆ ନୂଆ ଡବା ଦେଖିଲା।
ଲାଇଟ୍ଟା ଦେବି। ଖୋଲିକି ଥୋଇଦିଏ, ଥଣ୍ଡା ହେଇଯିବ।
ବାବା, ପୁର ହୁଁ, ଗୋଟେ ପୁର।
ହେଇଛି। ଆଁ?
ହଁ, ଗୋଟେ ସାଧା ଗୋଟେ ପୁର।
ହଁ। ଝିଅ ଟିକେ ଉଠିଗଲୁ ସେଠି।
ବାମ୍ଫ ବାସ୍।
ମୁହଁରେ ପଡ଼ିବ ଗରମ। ଚାଲେ ଚାଲେ।
ଯାଉଛୁ?
ଚାହା ନେଇକି ଯାଉଛି ଆଉ ପିଠା। ଚାହାରେ ପିଠା ଖାଇବ? କ'ଣ ପୁଅ କ'ଣ କହୁଛି ତାର ଦେଖିଲ? ଗୋଟେ ଚଟକଣି ବସେଇଲା ଗାଲରେ, ପୁଅ ଗାଲରେ। ବେଶୀ ବଦମାସ ହେଉଛି। ଗୋଟେ ସାଧା ଗୋଟେ ପୁର ବାଲା ଦେବି। ପୁଅ ଭାରି ହଇରାଣ କରୁଛି ଝିଅକୁ। ସିଏ ଯେତେବେଳେ ମାରିବ, ଝିଅ ଯେତେବେଳେ ମାରିବ, ୟାର ହାତ ମୁହଁ ଆଖି କିଛି କାନ କିଛି ଦେଖିବନି। ମାରିବ ଯେ ସବୁ ଫୁଲି ଫାଲି ଯିବ। ଆଉ ଇଏ ଯାଇକି ଆଗତୁରା ଲାଗିବ ପୁଅ ତା ସହିତ। ନିଅ, ଚା ଆମର ଆସିଲା। ପିଠା ଯାକ ସବୁ ବାହାର କରିଦେଲି, ବଢ଼ିଆ ସେ ବାହାରିଗଲା, ମାନେ କେଉଁଠି କିଛି ଲାଗିନି। ଏଇଠି କେଉଁଠି କିଛି ଲାଗିନି, ପୁରା ବଢ଼ିଆ ସେ ବାହାରିଲା। କେଉଁଠି କିଛି ଖଣ୍ଡିଆ ଖଣ୍ଡିଆ କିଛି ହେଇନି। ଖାଲି କ'ଣ ଲାଗୁଛି ଦେଖିବା କଥା ଆଉ। ଭଲ ହେଇଛି, ସତରେ ଭଲ ହେଇଛି ତ? ସଫ୍ଟ ଅଛି, ଲୁଣ ଫୁଣ ଠିକ୍ ଅଛି ସବୁ।
ବାଇ କହୁଛ ଦିଦି, ବାଇ।
ତା ପେଲା, ତା ଗୋଡ଼ ଚାପି ହେଇଯିବ ଝିଅ, ଥାଉ ତୁ ପେଲା। ବାଏ ବାଏ। ଆ ପଳେଇଆ ପୁଅ, ପଳେଇଆ। ହଉ ଥାଉ ଥାଉ, ପଳେଇଆ, ଏତେ ରାଗ ନା, ଆ ପଳେଇଆ। ଆମେ ବାହାରିବା ଟ୍ୟୁସନ୍ ପା। ଆଜି ଟ୍ୟୁସନ୍ ଯିବୁନି କି ବାବା? ଚାଲ ଟ୍ୟୁସନ୍ ଯିବା। ତ ଏବେ ଆସିକି ହେଇଗଲାଣି 10ଟା 10 ହେଇଗଲାଣି। ଏକୁ ନେଉଛି ଟ୍ୟୁସନ୍, ଛାଡ଼ି ଦେଇ ଆସିବି। ଆଜିବା ବର୍ଷା ବି ଆସିସାରିଲାଣି। ଏକୁ ଆଜି ପଠେଇବନି ଟ୍ୟୁସନ୍? ନାଇଁ, ଜ୍ୱର ନାହିଁ ତ ତାକୁ? ସକାଳେ ଆସିଥିଲା। ହଁ, ଚକୋଲେଟ୍ ଫକଲେଟ୍ ପକେଟରୁ କିଛି ବାହାର କରନା ବାବା। ଆଉ ତା ବହି ନେଇକି ଆସିଲେନି, ଲେଖିଥାନ୍ତା ଏଠି।
ଖାତା ବହି ନେଇକି ଆସିଲାନି? ଟ୍ୟୁସନ୍ ସିନା ପଠେଇବ, ଏଠି ଖାତା ବହି ନେଇକି ଆସିଲାନି, ଖାଲି ବସିକି ଚକୋଲେଟ୍ ଖାଇବ। ଚକୋଲେଟ୍ ଧରେଇକି ଆସିଛ, ଏଇଥିଲାଗି ସେ ପାଠ ପଢୁନି, ପଢ଼ିବନି ହେଲା। ଚାଲ ପୁଅ ଚାଲ। କ'ଣ?
ମୋ ହାତ ସବୁ ଟାଇଟ୍ କରିଦେଇଛି ମୁଁ ଆଉ।
ଏ ତ କାଟୁନି ପିନ୍ଧୁଛ ତମେ।
ଯାଉନି ଜମା ଆଙ୍ଗୁଠି।
ପଛକୁ ଘୁଞ୍ଚିଲା ଟିକେ ତମ ଏଇ ଯୋଉ ଏଇ ଜାଗା ଏଇଟା ମତେ ଦେଖିଲା ବେଳେ ମତେ ଲାଗୁଛି ଟାଇଟ୍, ଇଲାଷ୍ଟିକ ଆଙ୍ଗୁଳି ଗଳୁନି। କେମିତି ପିନ୍ଧୁଛ ତମେ ତାକୁ?
କେମିତି କେଞ୍ଚି କାଞ୍ଚିକି ପିନ୍ଧିଛି, ଆଉ କ'ଣ କରିବି? ମୂଷା କାଟିଦେବ ନହେଲେ ସବୁ ଯାକ ପିନ୍ଧି ପକେଇବି।
ହଁ ଯେ, ସେ ଯାହାକୁ ଫିଟିଂ କରିବା ପାଇଁ ଦେଇଥିଲ, ସେଆକୁ ସେ କହିଥାନ୍ତା ନା, ଟିକେ ଢିଲା କରିକି କରିଥାନ୍ତା।
ମୋର ଗୋଟେ ଫଟୋ ଉଠେଇକି ଆମ ସ୍ୱାମୀ ପାଖକୁ ଛାଡ଼ି।
ତମର ଗୋଟେ ଫଟୋ ଉଠେଇକି ତମ ସ୍ୱାମୀ ପାଖକୁ ଛାଡ଼ିବି? ଆଉ ପଛକୁ
ବୋଲି କହୁଛି।
ହଁ, ପଛକୁ ଘୁଞ୍ଚ। ପୋଟଳ ହବନି, ପୋଟଳ।
ତିନି ଚାରିଟା ହଉଛି।
ପୋଟଳ ହବନି, ସେ କ'ଣ କରିବ? ପୋଟଳ ନହେଲେ ନେଇ ଆସିଲେ ଭାଜି ଭାଜି ଦେଲେ ହୁଅନ୍ତା ନା କ'ଣ? ଭାଜିବ ଦେ ପୋଟଳ। କାଲି ବି ହେଇଥିଲା। ଛୁଇଁ ଅଛି ଛୁଆଙ୍କର, ଭାଜିଦେବା, ପରେ ଭାଜିଦେବା ଛୁଇଁ। ଆଉ ସେ ବାଇକ୍ ସେ କ'ଣ ଅଛି?
ଏଇଟା ଭେଣ୍ଡିଟା।
ଭେଣ୍ଡି, ଭେଣ୍ଡି ଗୋଟା ଭାଜିଦେବା।
ଶାଗ ଅଛି।
ଶାଗ ହେଇଯିବ। ହଁ, ଶାଗ କରିଦେବା, କଲରା ଗୋଟା ଭାଜିଦେବା, ଡାଲି କରିଦେବା, ହେଲା। ସବୁ ଭଜା ଭଜି କରିଦେବା। ଆଉ ଯେଉଁ ପୋଟଳ ନାହିଁ, ପୋଟଳ ଯେତିକି ଅଛି, ଆଉ ଯେଉଁ ଯିବ ତାହେଲେ ପୁଅକୁ ଆଣିବା ପାଇଁ, ସେତେବେଳେ ପୋଟଳ ନେଇ ଆସିବ, ପୋଟଳ ଭଜା ହେଇଯିବ, ହେଲା। ସେତିକି ପୋଟଳ ହବନି, ପୋଟଳ ନେଇ ଆସିବ ସେତେବେଳେ ଭାଜିଦେବା। ଆଉ ହେଇଗଲା। ଆମର ପୁରୁଣା କଲରା କେତେ ଥିଲା? ସେ ପୁରା ଖଣ୍ଡେ ଅଛି ନା?
ଏଇଟା କାଲିର।
ଏଇଟା କାଲିର, ଏଇଟା ଛୋଟ ଛୋଟ କଲରା ବାଛିକି କରିବ ଗୋଟା ଭାଜି। ଆସିଲୁ, ଟିଫିନ୍ ଖାଇଦେଲୁ? କ'ଣ ପାଠ ପଢ଼ା ହେଲା ଆଜି ସବୁ?
ଆଜି ଇଂଲିଶଟା ଅଧା ଲେଖିଛି। ଏଇ ଇଂଲିଶ ନୁହଁ।
ପରୀକ୍ଷା ହେଲା? ପରୀକ୍ଷା ହେଲା?
ହଁ, ପରୀକ୍ଷା ହେଲା, କହିଲି।
କହିଦେଲୁ ସବୁ?
आसमान से बादल छाया, मन भावन सावन है आया, काला काला बादल लाया, गरज गरज कर जल बादशाह आया। सुबह हुई तो सूर्य चमका, रात हुई तो चांद ने दमका, तारों की टिमटिम भी गायब, हर दिशा अंधेरे ने आधमका। गली गली में ठेले, केले ले लो केले, पैसे है ना ठेले, कैसे ले लूं केले।
ଗୁଡ୍, କହିଦେଲୁ?
ହଁ।
ଆଉ ତୋ I card କୁଆଡ଼େ ଗଲା କି? ହଁ। କ'ଣ?
ପିଲାମାନେ I card ଚିରିଦେଲେ।
ଚିରିଦେଲେ ମାନେ?
ପିଲାମାନେ ଏଇଠି ନଖ କରିକି ଚିରିଦେଲେ।
ଛାଡ଼ିଲୁ? ଇଏ କ'ଣ? I card କେମିତି ଚିରିଗଲା ତୋର?
ପିଲାମାନେ ସବୁ ନଖ କରିକି ଚିରିଦେଲେ।
ତୁ କ'ଣ କରୁଥିଲୁ କି?
ହୁଁ।
ତୁ କ'ଣ କରୁଥିଲୁ କି I card?
ମୁଁ ବସିଥିଲି।
ବସିଥିଲୁ ତ? ତୁ ତ ଏଇଟା ପକେଇଥିଲୁ ବେକରେ, ତୋ ବେକରୁ କାଢ଼ି ନେଇ କେମିତି ଚିରିଲେ?
ନାଇଁ, ମୁଁ ବେକରେ ପକେଇଥିଲି। ଆଉ ତାପରେ ଟିକେ ସମୟ ପରେ ଓହ୍ଲେଇ ଦେଲି। ହେଲା, ତାପରେ ଯେମିତି ଯାଇଛି
ତୁ କାହିଁ ଓହ୍ଲେଇଥିଲୁ ତୋର I କାର୍ଡଟା ଓହ୍ଲେଇ?
ପୋୟମ କହିବା ପାଇଁ ସାଙ୍ଗେ ସାଙ୍ଗେ ମୋ ବ୍ୟାଗରୁ ନେଇକି ଚିରି ଦେଇଛି।
ବ୍ୟାଗ ରଖି ଯାଇଥିଲୁ?
ହଁ, ମତେ
ତୁ କାହିଁ ଓହ୍ଲେଇଥିଲୁ? କାହିଁ ବେକରୁ କାହିଁ ଓହ୍ଲେଇଥିଲୁ?
ମତେ ଟିକେ ଗରମ ଲାଗିଲା।
କୋଉ ପିଲା? କିଏ ସେ? ହୁଁ, କୋଉ ପିଲା? ତା ନାଁ କ'ଣ?
ନା ହେଲା, ଆରେ ନା ଜାଣିନି, ମନେ ରଖିବାକୁ ପଡ଼ିବ।
ନୂଆ ପିଲା?
ହଁ, ୟେସ୍।
ତମେ ଯେଉଁ ଚାରିଜଣ ଅଛ ସେମାନେ ନୁହନ୍ତି?
ନା।
ତୋ ସାଙ୍ଗ ପିଲା ନୁହନ୍ତି?
ନା।
ଅଲଗା ପିଲା?
ହଁ।
ତୁ କେତେବେଳେ ଦେଖିଲୁ?
ହୁଁ।
ତୁ କେତେବେଳେ ଦେଖିଲୁ?
ମୁଁ ଦେଖିନି, ମୁଁ ଯାଇଛି ପୋୟମ କହିବାକୁ।
ଆଉ ଦେଖିଲୁ କେତେବେଳେ ଚିରିଲା ବୋଲି?
ହଁ।
ଚିରିଲା ବୋଲି ଦେଖିଲୁ କେତେବେଳେ?
ନାଇଁ, ଫାଷ୍ଟ ଶୁଣ, ମୁଁ ବେକରେ I card ପକେଇଥିଲି। ତାପରେ ମତେ ଟିକେ ସମୟ ଗରମ ଲାଗିଲା, ଆଉ ପିନ୍ଧି ପାରିଲିନି। ତାପରେ ବ୍ୟାଗରେ ପୁରେଇଲି, ହେଲା। ତାପରେ ମୁଁ ଯାଇଛି ସେମିତି ପୋୟମ କହିବା ପାଇଁ, ହେଲା। ତାପରେ ପିଲାମାନେ, ଗୋଟେ ନୂଆ ପିଲା ହେଲା, ଆସିକି ମୋ I card ଚିରି ଦେଇକି ବ୍ୟାଗରେ ପୁରେଇକି ଚେନ୍ ବନ୍ଦ କରିଦେଇଛନ୍ତି। ଚେନ୍ ବନ୍ଦ କରି ଯାଇଥିଲି, ହେଲା। ତାପରେ ଆସିଲା ବେଳକୁ ଦେଖିଲା ବେଳକୁ ମୋ I card କିଏ ଗୋଟେ ଚିରି ଦେଇଛି।
ହଉ, ଯଦି କିଏ ଚିରିଦା, ତୁ ମିସ୍କୁ କହିଲୁନି?
ଆଁ?
ମିସ୍କୁ କହିଲୁ?
ଅଲଗା ଟିଚର ସାଙ୍ଗରେ ଆଉ ଭାଇ ସାଙ୍ଗରେ କଥା ହଉଥିଲେ।
ହଁ, କଥା ହଉଥିଲୁ, ତୁ ଠିଆ ହେଇକି କହିଲୁନି? ତୋ I card ଚିରିଦେଲେ ତୁ କହିବୁନି ଠିଆ ହେଇକି? କାଲି କ'ଣ ଯିବୁ ପକେଇକି? କ'ଣ ପକେଇକି ଯିବୁ?
ୟାକୁ ଅଠା ମାରିଦେବି, ସଇଲା, ହେଇଯିବ।
ସେ ଅଠା ମାରିଲେ ହବନି।
ହବ ସତରେ।
ତୁ ଚିରିଛୁ କି? ତୁ କହିଲୁନି କାହିଁ?
ମୁଁ ଜମା ଚିହ୍ନି।
ଜମା ଚିହ୍ନିନୁ?
ନା, କ୍ରସ୍, ମୁଁ ଜମା ଚିହ୍ନି।
ଫୋନ୍ କରିକି ପଚାରିବି ମିସ୍କୁ?
ଆଁ?
ଫୋନ୍ କରିକି ପଚାରିବି ସ୍କୁଲରେ?
ନା, ମତେ ବନ ହେଇଯିବ, ଥାଉ।
ହଁ।
ମତେ ବନ ହେଇଯିବ।
ଚିରିଛି କିଏ? ମୋତେ ସତ କଥା କହ।
ହୁଁ।
କିଏ ଚିରିଛି କହ।
ଇଏ ଚିଚି।
କିଏ?
ଆମ ପିଲା ନୁହଁ, ନୂଆ ପିଲା।
ତୁ କହିଲୁନୁ? ତତେ କୁହାହେଇଥିଲା ଯାହା ପ୍ରୋବ୍ଲେମ୍ ହେବ, ଯାହା ଅସୁବିଧା ହେବ, ଠିଆ ହେଇକି ସାଙ୍ଗେ ସାଙ୍ଗେ କହିବୁ କ୍ଲାସ୍ରେ, ସାଙ୍ଗେ ସାଙ୍ଗେ କହିବୁ ବୋଲି ତତେ କୁହାହେଇଛି।
ମୁଁ ସବୁ ପିଲାକୁ ପଚାରିଲି ହେଲା।
ନା, ତୁ କ'ଣ ପଚାରିବୁ? ତୁ ଦେଖିଲୁ ତୋର I card ଚିରିଛି, ତୁ କହିଲୁନି ଠିଆ ହେଇକି? ସିଧା ଠିଆ ହବୁ, ପଚାରିବୁ, କହିବୁ ମିସ୍କୁ।
କ'ଣ କହିବି? କହିବି?
କହିବୁ ତ I card ଚିରିଦେଲେ ବୋଲି, କିଏ ଚିରି ଦେଇଛି ମ୍ୟାମ୍ ଦେଖନ୍ତୁ। ହଁ।
ମ୍ୟାମ୍, ମୋର I card କିଏ ଗୋଟେ ଚିରି ଦେଇଛନ୍ତି।
ହଁ, ସେଇଆ କହିଥାନ୍ତୁ। ତୁ କ'ଣ ଜାଣିପାରୁନୁ କି କିଛି?
ସେ କଥା ମୁଁ ଶୁଣି କ'ଣ, ସେ କଥା ହେଲା ମୁଁ ଆଉ କହିପାରିଲିନି।
କାହିଁକି କହିପାରିଲୁନି? ତତେ କହି ଆସୁନି କଥା? ଆଉ ସବୁ କଥା ତ କହିବ।
ଭାବି ନଥିଲି, ସେଥିପାଇଁ ମୁଁ କହିପାରିଲିନି।
ଭାବିପାରିଲୁନି କ'ଣ କହିବୁ?
ନା, ହ୍ୱାଟ୍ସଆପ୍ ପଠେଇଛନ୍ତି।
ହଉ, ଆଜି ବାବା ଆସନ୍ତୁ, ଆଜି ବାବା ଆସନ୍ତୁ, ଦେଖିବୁ ତ ଅବସ୍ଥା କ'ଣ କରିବି କହିକି ମୁଁ। ହେଲା କଥା, ଆଉ ସବୁ କଥା ତ କହିପାରୁଛୁ, ଭାବିପାରୁନୁ କ'ଣ କହିବୁ। ଯା, ଡ୍ରେସ୍ ଚେଞ୍ଜ କର, ଯାଅ। ବଦମାସ ପିଲା।